କନ୍ଧମାଳ ବୌଦ୍ଧ ସୀମାନ୍ତ ଗାଡିଆପଡା ଘାଟି ଅଞ୍ଚଳରେ ବାଘ ଆତଙ୍କ। ଘାଟି ଅଞ୍ଚଳରେ ବାଘ ଦେଖିଛନ୍ତି ଜଣେ କାର ଚାଳକ। ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଗାଡିଆପଡା ବୌଦ୍ଧ ସୀମାନ୍ତରେ ଏକ କଲରାପତରିଆ ବାଘ ରାସ୍ତା ପାର କରୁଥିବା ଦେଖିଥିଲେ। ବାଘଟି ରାସ୍ତା ପାର କରିବା ସମୟରେ ଏକ ବାଇକ୍ ଆରୋହୀ ସେହି ରାସ୍ତାରେ ଯାଉଥିବା ଦେଖିବାକୁ ମିଳିଥିଲା। ଏସବୁ ଦୃଶ୍ୟକୁ ଫୁଲବାଣୀ ପଟରୁ ଯାଉଥିବା ଏକ କାର ଚାଳକ ତାଙ୍କ ମୋବାଇଲରେ କଏଦ କରିଥିଲେ, ଯାହା ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଫୁଲବାଣୀ ବନାଞ୍ଚଳ ଅଧିକାରୀଙ୍କୁ ପଚାରିବାରୁ ସ୍ପଟକୁ ଯାଇ ବାଘର ପାଦଚିହ୍ନ ଠାବ କରିବାକୁ ଉଦ୍ୟମ କରାଯାଉଛି ବୋଲି କହିଛନ୍ତି କର୍ତ୍ତୃପକ୍ଷ। ବାଘର ପାଦଚିହ୍ନ ଠାବ କରାଯାଇ ଲୋକଙ୍କୁ ସଚେତନ କରିବା ସହ ବାଘର ଗତିବିଧି ଉପରେ ନଜର ରଖାଯିବ ବୋଲି କହିଛନ୍ତି ବନାଞ୍ଚଳ ଅଧିକାରୀ। ତେବେ ବାଘକୁ ଦେଖିଛନ୍ତି ଜଣେ କାର ଚାଳକ ଯେତେବେଳେ ସେ ଯାଉଥିଲେ, କଲରାପତରିଆ ବାଘ। ତେଣୁ ଘାଟିରେ ବାଘ ବୁଲୁଥିବା କଥା ଯେତେବେଳେ ଭାଇରାଲ ହେଇଛି, ପରବର୍ତ୍ତୀ ସମୟରେ ବନାଞ୍ଚଳ ଅଧିକାରୀ କହିଛନ୍ତି ୟା ପରେ ନଜର ରଖାଯିବ, ବାଘ ଯଦି ସେଠି ବୁଲୁଛି ତାର ପାଦଚିହ୍ନ ଠାବ କରାଯିବ। ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ଯେହେତୁ କାର ଚାଳକ ଜଣକ ସେଇ ରାସ୍ତା ଦେଇ ଯାଉଥିଲେ, ସେହି ସମୟରେ ଯେତେବେଳେ ସେ କଲରାପତରିଆ ବାଘଟି ରୋଡ କ୍ରସ୍ କରୁଥିଲା ସେ ଦେଖିଥିଲେ, ତାକୁ ମଧ୍ୟ ମୋବାଇଲରେ କଏଦ କରିଥିଲେ। ଆଉ କୁହାଯାଉଛି ବନ ବିଭାଗ ପୁରା ନଜର ରଖିବ ୟା ପରେ ବା ନଜର ରଖୁଛି ବର୍ତ୍ତମାନ ସମୟରେ, ଆଉ ସମସ୍ତଙ୍କୁ ସଚେତନ ମଧ୍ୟ କରୁଛି। ଅଧିକ ଆଲୋଚନା କରିବା, ଫୁଲବାଣୀ ରିପୋର୍ଟର ସୁନୀଲ ବିଶ୍ୱାଳ ଯୋଡ଼ି ହେଉଛନ୍ତି ଆମ ସହିତ। ସୁନୀଲ, ପୁରା ଯେଉଁ ଭିଜୁଆଲ ସାମ୍ନାକୁ ଆସିଲା ପରେ ବନ ବିଭାଗର ପଦକ୍ଷେପ କ'ଣ?
ଦେଖନ୍ତୁ, ଏ ଘଟଣାଟା ଘଟିଛି ପରଦିନ ଦିନ ବେଳା ଘଟିଛି। ଆଉ ଏ ନେଇକି ଆମେ ଯେତେବେଳେ ବନ ବିଭାଗକୁ ପଚାରିଥିଲୁ, ରେଞ୍ଜରକୁ ପଚାରିଥିଲୁ, ସେ କହିଥିଲେ ହଁ, ଏମିତି ତ ବର୍ତ୍ତମାନ ବାଘ ଗଣନା ଆଗକୁ ରହିଛି, ତଥାପି କନ୍ଧମାଳ ଜିଲ୍ଲାରେ ବିଶେଷ କରି ଚକାପାଦ କୁହନ୍ତୁ, ଖଜୁରୀପଡ଼ା କୁହନ୍ତୁ, ଫିରିଙ୍ଗିଆ କୁହନ୍ତୁ, ପ୍ରାୟତଃ ଚିତାବାଘ ବୁଲୁଥିବାର ଦେଖିବାକୁ ମିଳୁଛି। ଏ ଯୋଉ କାଲିର ଯୋଉ ଘଟଣାଟା ଘଟିଛି, ଜଷ୍ଟ ଏକ କନ୍ଧମାଳ ଗାଡିଆପଡା ଘାଟି ରହିଛି ଖଜୁରୀପଡ଼ା ନିକଟରେ, ସେଇଠି ବର୍ତ୍ତମାନ ଜଣେ କାର ଯେତେବେଳେ ପାସ୍ କରୁଥିଲା, ତାର ସାମ୍ନାରେ ସେ ଗୋଟେ ଭିଡିଓ କ୍ୟାମେରା ରଖିଥିଲା। ସେଇ କ୍ୟାମେରା ଯେତେବେଳେ ସେ କ୍ରସ୍ କରିଛି, ସେ ଘାଟି ତଳକୁ ଯେତେବେଳେ ଗଡି ସାରିଲା ପରେ ବାଘ ଅଚାନକ ଲେଫ୍ଟ ସାଇଡକୁ ରାଇଟ୍ ସାଇଡ୍ ଆସିଛି। ସବୁଠୁ ସୌଭାଗ୍ୟ ବିଷୟ ଯେ ଜଣେ ବାଇକ୍ ଜଷ୍ଟ ସେଇଠି ଗୋଟେ ମିନିଟ୍ ପୂର୍ବରୁ କ୍ରସ୍ କରିଛି, ବାଘର ଜଷ୍ଟ ଗୋଟେ ମିନିଟ୍ ବି ହବ ନାହିଁ ସେ କ୍ରସ୍ କରିଛି, ଅଳ୍ପକେ ସେ ବଞ୍ଚି ଯାଇଛନ୍ତି। କାହିଁକିନା କଲରାପତରିଆ ବାଘ ଯୋଉ ରାସ୍ତା କଡ଼ରେ ରହିଥିଲା, ଯେତେବେଳେ କ୍ରସ୍ କରିଛି ତା ପୂର୍ବରୁ ବାଇକଟା କ୍ରସ୍ କରିଛି। ଆଉ ଏ ନେଇକି ଖାଲି ଗୋଟେ ଜାଗାରେ ନୁହଁ, ଯେହେତୁ ସେଠି ବୋର୍ଡ ମରା ଯାଇନାହିଁ, କାରଣ ଯେ ଯୋଉ ଘାଟି ତଳ ରହିଛି ସେଠି ଯେତେବେଳେ ବାଘ ରହୁଛନ୍ତି, ବନ ବିଭାଗ ପକ୍ଷରୁ କିଛି ବୋର୍ଡ ମାରିଦିଆ କଥା। କାହିଁକି ନା ପ୍ରାୟତଃ ବାଘ ଚକାପାଦ ଦେଇକି ସେ ଯୋଉ ଘାଟି ରହିଛି, ଯୋଉ କରିଡର ଭଳିଆ ରହିଛି, ସେଇପଟେ ପ୍ରାୟ ଯାତାୟାତ କରନ୍ତି। ଫିରିଙ୍ଗିଆଠୁ ଖଜୁରୀପଡ଼ା ଦେଇକି ସେମାନେ ଚକାପାଦ ଯାଆନ୍ତି, ପ୍ରାୟତଃ ବାଘ ସେଠି ଦେଖାଯାଏ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କଥା, ସେ କୌଣସି ଜାଗାରେ ବାଘର ବୋର୍ଡ ମରାଯାଏ କି ଲୋକଙ୍କୁ ସଚେତନ କରିବା ପାଇଁ କୌଣସି କାର୍ଯ୍ୟ କରାଯାଏନି। କିନ୍ତୁ ଯେତେବେଳେ ଆମେ କାଲି ପଚାରିଥିଲୁ ରେଞ୍ଜରକୁ, ସେ କହିଥିଲେ ଆମେ ତୁରନ୍ତ ସେ ଜାଗାକୁ ଆଜି ଯିବୁ, ବାଘର ପାଦ ଚିହ୍ନ ଦେଖିବୁ ଏବଂ ଲୋକଙ୍କୁ ଡାକିକି ସେଠି କିଛି ସଚେତନ କାର୍ଯ୍ୟକ୍ରମ କରିବୁ। ଆଜି ମଧ୍ୟ ସେମାନେ ଚକାପାଦ ଅଞ୍ଚଳରେ ଏଇ ନେଇକି ଗୋଟେ ସଚେତନ କାର୍ଯ୍ୟକ୍ରମ ରଖିଛନ୍ତି ଯେ ଲୋକ କେମିତି କୋଉ ସଚେତନ ରହିବେ, ବାଘ କୋଉ ଅଞ୍ଚଳରେ ବୁଲୁଛି ଏବଂ ତା ପାଦ ଚିହ୍ନ ମିଳିଲେ ତୁରନ୍ତ ବନ କର୍ମଚାରୀକୁ ଖବର ଦେବେ। ବନଚାରୀକା ମଧ୍ୟ ବିଭିନ୍ନ ଜାଗାରେ ଏ ନେଇକି ବର୍ତ୍ତମାନ ଆଜିଠୁ ଆରମ୍ଭ କରିବାକୁ ଯାଉଛନ୍ତି ଯେ ଯୋଉ ଜାଗାରେ ବାଘର ସ୍ଥିତି ଅନୁଭବ କରୁଛନ୍ତି, ସେ ଜାଗାରେ ଲୋକ କେମିତି ସଚେତନ କରାଯାଇପାରିବ ଆଉ କେମିତି ଲୋକ ସଚେତନ ରହିବେ, ସେ ନେଇ ମଧ୍ୟ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କ ସୂଚନା ପାଇଁ। ସୁନୀଲ ବିଶ୍ୱାଳ ଥିଲେ ଫୁଲବାଣୀ ରିପୋର୍ଟର, ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ। ରାସ୍ତା ପାର ହେଉଥିଲା କଲରାପତରିଆ, ସେ ସମୟରେ କାର ଚାଳକ ଜଣକ ସୁଟ୍ କରିଥିଲେ, ଭିଡ଼ିଓ ଭାଇରାଲ ହେଲା। କିନ୍ତୁ ବଡ଼ କଥା ହେଉଛି ରାସ୍ତାରେ କମ୍ ସେ କମ୍ ଯାଉଥିବା ଲୋକଙ୍କୁ ସତର୍କ କରିବାର ଆବଶ୍ୟକତା ରହିଛି, କାରଣ ପୂର୍ବରୁ ଜଣେ ବାଇକ୍ ଆରୋହୀ ମଧ୍ୟ ସେ ରାସ୍ତା ଦେଇ ଯାଇଥିଲେ, ସୌଭାଗ୍ୟବଶତଃ ତାପରେ ହିଁ କଲରାପତରିଆ ବାଘଟି ରୋଡ କ୍ରସ୍ କରିଥିଲା।